ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଆମେ ଏବେ ବାହାରୁଛୁ ମା ଶାରଳାଙ୍କ ପାଖକୁ। ଆଜି ଆମର ସେଠି ପୂଜା ଅଛି। ସବୁଠୁ ଖୁସି ଖବର ଦର୍ଶକମାନଙ୍କୁ ଦେବି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ମୁଁ କେଉଁ ପାର୍ଟିକି ଆମେ ଗଲୁ। କିନ୍ତୁ ଆମେ ଏ ବର୍ଷ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟକୁ ଯାଉଛୁ। ଆପଣମାନେ ସମସ୍ତେ ଦେଖିବେ।
ହଁ।
ତେଣୁ ଆମେ ଏବେ ହେଇଛୁ, ପାଖାପାଖି ହେଇଗଲୁଣୁ। ଆଉ ଅଳ୍ପ ବାଟ ଅଛି ମା ଶାରଳାଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ପାର୍ବତୀର ବି ପୂଜା ହେବ ସେଠି। ସମସ୍ତେ ଆସୁଛନ୍ତି, ଆମେ ବି ଯାଉଛୁ। ସେମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି, ଆମେ ପହଞ୍ଚିଲୁ। ଆମର ଟିକେ ଡେରି ହେଇଗଲା ଯିବା। ତେଣୁ ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ବାବୁ ଏଇଠି ଅଛନ୍ତି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଯାହା ହଉ, ଆଜି ଏବେ ଆମେ ଚାଲୁଛୁ ମା ଶାରଳାଙ୍କ ପାଖକୁ। ମା ଶାରଳାଙ୍କ ପାଖରେ ଆଜି ପାର୍ବତୀ ଗଣନାଟ୍ୟର ପୂଜା ହେବ। ଏଠି ମ୍ୟାନେଜର ବାବୁଲି ବାବୁ ଆସିଛନ୍ତି, ଆହୁରି ଅନେକ କଳାକାର ସବୁ ଆସିଛନ୍ତି। ଆମେ ବି ସେଠିକି ଯାଉଛୁ। ଗୋଟେ ନୂତନ ପଦକ୍ଷେପ ବାବୁଲି ବାବୁଙ୍କ ମାଧ୍ୟମରେ ପାର୍ବତୀ ଗଣନାଟ୍ୟ। ଅବଶ୍ୟ ଆ ପୂର୍ବରୁ ଟିକେ ଲୋକମାନଙ୍କ ପାଖରେ ସାମାନ୍ୟ ଭାବରେ ସମାଲୋଚିତ ହେଉଛି। କିଛି ଲୋକ ଅଛନ୍ତି ସମାଲୋଚନା କରୁଛନ୍ତି, କିନ୍ତୁ ପ୍ରାୟ ଆଉ ସମାଲୋଚନା କରିବା ସୁଯୋଗ ପାଇବେ ନାହିଁ। ଏ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆପଣଙ୍କର ଆଶୀର୍ବାଦ, ସଦିଚ୍ଛା, ଭଲ ପାଇବା କାମନା କରୁଛୁ। ଆଜି ମା ଶାରଳାଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ଆମେ ଯାଉଛୁ ମା ଶାରଳାଙ୍କ ପାଖକୁ, ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ସେଠି ପହଞ୍ଚିଲା ପରେ ପୁଣି ଆପଣଙ୍କ ସହିତ ଭେଟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତେ ଆମକୁ ଟିକେ ଆଶୀର୍ବାଦ କରିବେ, ଏ ବର୍ଷଟା କେମିତି ଆମର ଭଲରେ ଭଲରେ କଟିବ। ତେଣୁ ସମସ୍ତଙ୍କର ଆଶୀର୍ବାଦ କାମନା ରହୁଛି। ମା ଶାରଳା, ଜୟ ଜଗନ୍ନାଥ।